ମୁମ୍ବାଇ ଇଣ୍ଡିଆନ୍ସ ବନାମ royal challengers Bangalore. Play off race କାୟମ ପାଇଁ ଉଭୟଙ୍କ ଲାଗି ଗୁରୁତ୍ୱପୂର୍ଣ୍ଣ। ଯିଏ ବି ହାରିବ, ଦୌଡ଼ରୁ ସେ ବାଦ ପଡ଼ିବା ଚାନ୍ସ ଅଧିକ। ମଙ୍ଗଳବାର ଆଇପିଏଲ୍ରେ ମୁହାଁମୁହିଁ ହେବେ ଟିମ୍ ଇଣ୍ଡିଆର ଦୁଇ ମେଗାଷ୍ଟାର ରୋହିତ ଶର୍ମା ଓ ବିରାଟ କୋହଲି। ରୋହିତଙ୍କ ମୁମ୍ବାଇ ନିଜ ପୂର୍ବ ମ୍ୟାଚ୍ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଚେନ୍ନାଇଠାରୁ ହାରିଥିଲା। ଆରସିବି ପାଇଁ ମଧ୍ୟ ସେଇ ଏକା କଥା। ବାଙ୍ଗାଲୋର ଦିଲ୍ଲୀ ବିପକ୍ଷ ନିଜ ପୂର୍ବ ମ୍ୟାଚ୍ରେ ବି ହାରିଯାଇଛି। ଉଭୟ ଦଳ 10 ମ୍ୟାଚ୍ରୁ ଏଯାଏ ପାଞ୍ଚଟି ବିଜୟ ପାଇଛନ୍ତି। ତେଣୁ ପ୍ଲେ ଅଫ୍ ଆଶା ବଞ୍ଚାଇ ରଖିବା ପାଇଁ ମଙ୍ଗଳବାର ମ୍ୟାଚ୍ରେ ବିଜୟ ଉଭୟ ଦଳ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। କାରଣ ଏଠାରେ ଯିଏ ବି ହାରିବ, ଟପ୍ ଫୋର୍ ଦୌଡ଼ରୁ ସେ ବାଦ ପଡ଼ିବାର ଚାନ୍ସ ଅଧିକ। ଅଧିନାୟକ ରୋହିତ ଶର୍ମା ଫର୍ମ ପାଞ୍ଚ ଥର ଚାମ୍ପିୟନ ମୁମ୍ବାଇ ପାଇଁ ଏବେ ସବୁଠାରୁ ବଡ଼ ଚିନ୍ତାର କାରଣ। ଗତ ମ୍ୟାଚ୍ରେ ସେ ଓପନିଂ ଛାଡ଼ି ଫାଷ୍ଟ ଡାଉନରେ ଆସିଥିଲେ ହେଁ ଖାତା ଖୋଲି ପାରିନଥିଲେ। ଆରସିବି ଭଳି ବଡ଼ ଦଳ ବିପକ୍ଷରେ ରୋହିତଙ୍କ ପରି ବିଶ୍ୱସ୍ତରୀୟ ତାରକା ଫର୍ମ ଫେରି ପାଇବା ଆଶା କରାଯାଉଛି। ତେବେ ଦଳର ବୋଲିଂ ଆକ୍ରମଣ ଏଯାଏଁ ସ୍ଥିର ପ୍ରଦର୍ଶନ ଦେଇନଥିବାରୁ ଅନ୍ୟ ବ୍ୟାଟ୍ସମ୍ୟାନ୍ ଲୟରେ ଥିଲେ ବି ମୁମ୍ବାଇ ଠିକଣା ସମୟରେ ମ୍ୟାଚ୍ ହାରିଯାଉଛି। ସେପଟେ ଆଦୌ ଟାଇଟଲ ଜିତିନଥିବା ରୟାଲ ଚ୍ୟାଲେଞ୍ଜର୍ସ ଏହି ସିଜନରେ ନିଜ ଟ୍ରଫି ମରୁଡ଼ିର ଅନ୍ତ ଘଟାଇବାକୁ ଯେଉଁ ଯୋଜନା କରିଥିଲା, ତାହା ଏଯାଏଁ ଠିକଣା ରାସ୍ତାରେ ଯାଇନାହିଁ। ମଧ୍ୟକ୍ରମରେ ବ୍ୟାଟିଂ କ୍ଲିକ୍ ନ କରିବା ଏହାର କାରଣ ବୋଲି କୁହାଯାଉଛି। ମୁମ୍ବାଇ ବ୍ୟାଟିଂ ଇଶାନ କିଶନ, ସୂର୍ଯ୍ୟକୁମାର ଯାଦବ, କାମରନ୍ ଗ୍ରୀନ୍ ଓ ଟିମ୍ ଡେଭିଡଙ୍କ ଉପରେ ମୁଖ୍ୟତଃ ନିର୍ଭରଶୀଳ ରହିବ। ଆରସିବି ପାଇଁ ଚିରାଚରିତ ଭାବେ ଅଧିନାୟକ ଡୁପ୍ଲେସିସ୍, କୋହଲି ଓ ମ୍ୟାକ୍ସୱେଲଙ୍କ କାନ୍ଧରେ ବ୍ୟାଟିଂ ଦାୟିତ୍ୱ ରହିବ। ତେବେ ଯେଉଁ ଦଳ ନିଜ ବୋଲରଙ୍କଠାରୁ ଶୃଙ୍ଖଳିତ ଓ ଶାଣିତ ପ୍ରଦର୍ଶନ ଆଦାୟ କରିପାରିବ, ସେହି ଟିମ୍ ହିଁ ମଙ୍ଗଳବାର ଚ୍ୟାଲେଞ୍ଜ ଜିତିବ। ଏଥର ଆଇପିଏଲ୍ର ପ୍ରଥମ ମୁହାଁମୁହିଁରେ ବାଙ୍ଗାଲୋର ମୁମ୍ବାଇକୁ 8 ୱିକେଟରେ ବଡ଼ ବ୍ୟବଧାନରେ ହରାଇଥିଲା। ତେଣୁ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଆରସିବି ସାମାନ୍ୟ ଫ୍ରଣ୍ଟ ଫୁଟ୍ରେ ଥିଲେ ହେଁ ନିଜ ଘରୋଇ ପଡ଼ିଆ ୱାଙ୍ଖଡ଼େର ହାଇ ସ୍କୋରିଂ ପିଚ୍ରେ ରୋହିତଙ୍କ ମୁମ୍ବାଇ ଇଣ୍ଡିଆନ୍ସ ବାଉନ୍ସ ବ୍ୟାକ୍ କରିବା ଲକ୍ଷ୍ୟରେ ରହିବ। Report, rising Odisha.